ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଅଢ଼େଇ ଗାଁ ରଳିତ ବିଷୋୟୀ ଉଚ୍ଚ ବିଦ୍ୟାଳୟ ପରିସରରେ ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କ ତତ୍ତ୍ୱାବଧାନରେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର କିମ୍ସ ଅନୁଷ୍ଠାନ ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିରକୁ ବରିଷ୍ଠ ବୁଦ୍ଧିଜୀବୀ ବିରୂପାକ୍ଷ ନାୟକ ଉଦ୍ଘାଟନ କରିଥିବା ବେଳେ ସହଯୋଗୀ ଭାବେ ସାଂସଦ ପ୍ରତିନିଧି ବିପ୍ରଚରଣ ବାରିକ, ବ୍ଲକ ଉପାଧ୍ୟକ୍ଷ ରଞ୍ଜିତ କୁମାର ପାତ୍ର, ଜିଲ୍ଲା ପରିଷଦ ପ୍ରତିନିଧି ବସନ୍ତ କୁମାର ପ୍ରଧାନ, ଯୁବ ବିଜେଡି ସଭାପତି ଶ୍ରୀକାନ୍ତ ଦଳ ବେହେରା, ବିଡ଼ିପୁର ସରପଞ୍ଚ ପ୍ରତିନିଧି ଶିଶିରକାନ୍ତ ସାହୁ, ପ୍ରାକ୍ତନ ଶିକ୍ଷକ ସୂର୍ଯ୍ୟନାରାୟଣ ପ୍ରଧାନ, ପ୍ରଦୀପ କୁମାର ଭୂୟାଁ, ଯୁବ ଆଇନଜୀବୀ ରଙ୍କନିଧି ପାତ୍ର, ପ୍ରଭାତ କୁମାର ବାରିକ, ବିରୂପାକ୍ଷ ସେଠୀ ପ୍ରମୁଖ ବହୁ ଶ୍ରଦ୍ଧାଳୁ, ସମାଜସେବୀ ଓ ସ୍ଥାନୀୟ ଜନପ୍ରତିନିଧିମାନେ ଅଂଶଗ୍ରହଣ କରିଥିଲେ। କିମ୍ସର ତିନି ଜଣ ଅଭିଜ୍ଞ ଡାକ୍ତରଙ୍କର ସମେତ ଟିମ୍ ଆସି ଅଞ୍ଚଳର ଗରିବ, ନିଃସହାୟ ଏବଂ ସାଧାରଣ ବର୍ଗର 302 ଜଣଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରି ମାଗଣା ଔଷଧ ପ୍ରଦାନ କରିଥିଲେ। କରୋନା ପୂର୍ବରୁ ମଧ୍ୟ କିମ୍ସ ପକ୍ଷରୁ ଏହି ବ୍ଲକର ସାତଗୋଟି ଗ୍ରାମ ପଞ୍ଚାୟତରେ ଏପରିକା ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଥିଲା। ଏଣୁ ଏହି ପ୍ରତିଷ୍ଠାନକୁ ଅଞ୍ଚଳର ବୁଦ୍ଧିଜୀବୀମାନେ ଭୁରି ଭୁରି ପ୍ରଶଂସିତ କରୁଛନ୍ତି। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।